ହାଇ ସାଙ୍ଗମାନେ, ନମସ୍କାର। ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆଜି ଗେହ୍ଲା ସଜ ହେଇଛି। ମୁଁ ଆଜି ତାକୁ ଝାନ୍ସୀ ରାଣୀ କରିଛି, ମାନେ ମୋ ଷ୍ଟାଇଲରେ କରିଛି। ମୁଁ ବୋର୍ ହେଇଯାଉଥିଲି ବସି ବସି, ମୁଁ କହିଲି ଚାଲ ଟିକେ ସଜ କରିବା। ମୁଁ ଭାବୁଥିଲି ମୁଁ ସଜ ହେବିନି, ମୁଁ କହିଲି ନା, ଗେହ୍ଲା ଅଛି ତ ତା ଉପରେ ପରୀକ୍ଷା କରିବା ଆଗେ, ମୁଁ କେମିତି ତାକୁ ସଜ କରୁଛି। ତ ଗେହ୍ଲାକୁ କହିଲି ସଜ ହେବ, ଗେହ୍ଲା କହିଲା ହଉ ମୁଁ ସଜ ହେବି। ତ ଚାଲନ୍ତୁ ଦେଖିବା ତ ଏଇ ଲୁକ୍ଟା କେମିତି ମୁଁ ତାକୁ ମେକଅପ୍ କରିଛି। ତ ଚାଲନ୍ତୁ ଦେଖିନେବା। ତ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ତ ଏବେ ତାକୁ କ'ଣ କରିବି, ତା ମୁହଁଟାକୁ ଭଲକରି କ୍ଲିନ୍ କରିଦେବି ୱାଇପ୍ସରେ, ହିମାଳୟ ବେବି ୱାଇପ୍ସଟା। ତ ଏଥିରେ ମୁଁ ତା ମୁହଁଟାକୁ ପୁରା ସଫା କରିଦେବି, କାରଣ ଛୋଟ ଛୁଆ ତ କିଛି ଲଗେଇ ହେବନି ନା ଇଏ ହେଇକା। ତ ସେଥିପାଇଁ ଗୋଟେ ଆଲୋଭେରା ଜେଲ୍ ଟିକେ ଲଗେଇ ଦେଉଛି। ଆଗ ମଇଶ୍ଚରାଇଜର୍ ଲଗେଇଥାନ୍ତି, କାରଣ ତାର ଯେଉଁ ବେବି ତା ଯେଉଁ କ୍ରିମ୍ଟା ଅଛି, ମଏଷ୍ଟ କ୍ରିମ୍, ସେଇଟା ଲଗେଇ ତ ସେଇଟା ତା କ୍ରିମ୍ଟା ମଏଷ୍ଟ, ତା ମଇଶ୍ଚରାଇଜର୍ ବି। ତ ଆଗେ ଆଲୋଭେରା ଜେଲ୍ ଲଗେଇଦେବି, ତାପରେ ମଏଷ୍ଟ କ୍ରିମ୍ ଲଗେଇଦେବି। ତ ଛୋଟ ପିଲା, ତାଠି କିଛି ବି ମୁଁ ଇଏ ମେକଅପ୍ ଫାଉଣ୍ଡେସନ୍ ହେରିକା କିଛି ବି ଟ୍ରାଏ କରିବିନି। କେବଳ I shadow, eyebrow, liner ଆଉ ଲିପଷ୍ଟିକ୍, ଏଇଥିରେ ମୁଁ ତା'ର ପୁରା କମ୍ପ୍ଲିଟ୍ ମେକଅପ୍ କରିବି। କାରଣ ମୋତେ ମେକଅପ୍ କରିବା ଆସୁନି, ମୁଁ ସେମିତି ତା ଉପରେ ଆଗେ ପରୀକ୍ଷା କରୁଛି। ତ ଦେଖନ୍ତୁ କେମିତି ଲାଗିବ। ମୋତେ ତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ କରି ନିହାତି କହିବେ। ତ ଇଏ ରହିଲା, କ୍ରିମ୍ ଲଗେଇ ସାରିଲା ପରେ ପାଉଡ଼ର, ପୁରା ପାଉଡ଼ର ବ୍ରସ୍ରେ ଲଗେଇଲି ତ ତା ଉପରେ ସବୁ ପଡ଼ିଗଲା। ତ ତାର ବେବି ପାଉଡ଼ରଟା ସେଇଟା ଲଗେଇ ଦେଉଛି ତା ମୁହଁରେ ଟିକେ ଭଲକରି ଲଗେଇଦେଲେ ତା ମୁହଁଟା ଟିକେ ଇଏ ରହିବ। ତ ଲଗେଇଦେଲି ହାତରେ, ତାପରେ ତାକୁ ଭଲକିରି ଇଏ କରିଦେବି, କାରଣ ପାଉଡ଼ରଟା ଲଗେଇଲି ନା ତା ଦେହ ଫେହ ସବୁ ହେଇଗଲା। ତ ଏଠି ଆଇବ୍ରୋ ଲଗେଇ ଦେଉଛି। ତ ଆଇବ୍ରୋ ଭଲକିରି ଗାଢ଼ାକିରି ଟିକେ ଫାଷ୍ଟ ଲଗେଇଦେଲି, ପୁରା କଂସ କରିଦେଲି। ତାପରେ ତାକୁ ଗେହ୍ଲାକୁ ତା ଆଇବ୍ରୋକୁ ଟିକେ ଫିଲ୍ କରିଦେଇ ବ୍ରସ୍ରେ ମେକଅପ୍ ଇଏ, ତ ତାକୁ ପୋଛି ନେବି। ପୋଛି ଦେବି ଯେମିତି ତା ପରଫେକ୍ଟ ଯେମିତି ତା ଆଇବ୍ରୋ ଥିଲା ତ ସେମିତି ହେଇଯିବ। ତ ଦେଖିପାରୁଥିବେ, ବ୍ରସ୍ରେ ଭଲକି ତାକୁ ଇଏ କରିଦେଲି। କଲା ପରେ ତାପରେ ତାକୁ ପୋଛିଦେଲେ ତା ଆଇବ୍ରୋ ସେପ୍ ଯେମିତି ସେମିତି ହେଇଯିବ। ଟିକେ ମାନେ ଦେଖାଯିବ ଆଇବ୍ରୋଟା ପୁରା, ଆଉ ବେଶୀ ଗାଢ଼ା ଲାଗିବନି, କାରଣ ବେଶୀ ଗାଢ଼ା ଲଗେଇଲେ କେମିତି ଅବାଗିଆ ଦେଖାଯିବ। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ଗେହ୍ଲା, ପୁରା କଂସ କଂସ ଭଳିଆ ଦେଖାହେଲା। ତ ଏଠି ତାକୁ ପୋଛି ନେଉଛି ମୁଁ। ତ ଏଠି ପୋଛିଦେବି ହାଲକା ହାଲକା ତା ୱାଇପ୍ସ, ସେ ଯେଉଁ ୱାଇପ୍ସ ଥିଲା ତ ସେଇଥିରେ ପୋଛି ନେଉଛି। ତ ଦେଖିପାରିବେ ତା ଆଇବ୍ରୋ ଯେମିତି ସେମିତି ଟିକେ ମାନେ ଦେଖାଗଲା ତା ଆଇବ୍ରୋ ଇଏ ବୋଲି, କାରଣ ଛୋଟ ଛୁଆ, ତାଙ୍କ ଗହଳି ଆଇବ୍ରୋ ତ ଦେଖାଯାଏ ନା। ତ ଟିକେ ଏମିତି କରି ପୋଛିଦେଲେ ଯେମିତି ପୁରା ଦେଖାଯିବ। ତାକୁ ଟିକେ ବ୍ରସ୍ରେ ଇଏ କରିଦେଇ, ଆଇବ୍ରୋ ବ୍ରସ୍ରେ ତାକୁ ଟିକେ ଫିଲ୍ କରିଦେଲେ ସିଏ ପୁରା ପରଫେକ୍ଟ ଯେମିତି ଆଇବ୍ରୋ ତା ସେପ୍। ତ ଆପଣମାନେ ଦେଖିପାରୁଥିବେ ତା ଆଇବ୍ରୋ ଇଏ ହେଇଗଲା। ତ କମ୍, ତାପରେ ଆଉ ଟିକେ ଟିକେ ମାନେ ତାର ଯେଉଁଟା ଇଏ ଦେଖାଯାଉନି, ଟିକେ ଟିକେ ଲଗେଇ ଦେଉଛି। ତା ନଖରା ବେଶୀ। ଆମେ ଠିକ୍ ଯେତେବେଳେ ମେକଅପ୍ କଲୁ ସେତେବେଳେ ଲାଇନ୍ ବି ପଳେଇଲା, ତ ତାକୁ ବି ଗରମ ହେଉଥିଲା। ଲାଇଟ୍ ଟିକେ ଦେଖିପାରୁଥିବେ, ଲାଇଟ୍ ବି ଟିକେ ଭଲସେ ଆସୁନି। ତ ଦେଖିପାରୁଥିବେ ତାର ଆଇବ୍ରୋ ହେଇଗଲା। ତ ବିଞ୍ଚିଲା ବେଳେ ସେ କାହିଁ ବିଞ୍ଚ। ତ ଏଇଠି I shadow ଲଗେଇ ଦେଉଛି ଗୋଟେ ରେଡ଼୍, ଗୋଲ୍ଡେନ୍, ବ୍ଲାକ୍, ଏଇ ତିନିଟାରେ କମ୍ବିନେସନ୍ କରି ଲଗାଉଛି। ମୁଁ ଖାଲି ତା ମୁହଁରେ ମେକଅପ୍ କରିବି, ଆଉ କିଛି ମେକଅପ୍ କରିବିନି। ଡ୍ରେସ୍ ପଟା ସେଇଟା ପିନ୍ଧେଇଲି, କାରଣ ଗରମ ହେଲା, ଲାଇନ୍ ପଳେଇଲା, ତ ସିଏ ଚିଡ଼ିବ ତ ଡ୍ରେସ୍ ଏକା ପିନ୍ଧେଇଲେ। ମୁଁ ଖାଲି ମାନେ ଗୋଟେ ଟାଇମ୍ ପାସ୍। ଆପଣମାନେ ବି ଯଦି ବୋର୍ ହେଇଯାଉଥିବେ କି ଇଏ କରୁଥିବେ, ତ ସବୁ ସ୍କୁଲ ଫୁଲ ସବୁ ବନ୍ଦ ଅଛି, ତ ଇଏ ବି ଡ୍ୟୁଟି ପଳେଇଥିଲେ, ଲାଇନ୍ ବି ପଳେଇଥିଲା। ତ ଆମେ ବୋର୍ ହେବା ଅପେକ୍ଷା ଗୋଟେ କ'ଣ ଗୋଟେ କଲେ ଟିକେ ଟାଇମ୍ ପାସ୍ ବି ହେଇଯିବ, ସମୟ ବି ପଳେଇବ, ଆଉ ଆପଣମାନେ ବି ଗୋଟେ କ୍ରିଏଟିଭିଟି କରିପାରିବେ। ଆଉ ମୁଁ ଏମିତି ଆସ୍ତେ ଆସ୍ତେ କରୁ କରୁ ମୋର ବି ମେକଅପ୍ ଇଏ ଉପରେ ପ୍ରାକ୍ଟିସ୍ ହେଇଯିବ। ତ ଏଠି I shadow ତା'ର ଲଗେଇ ଦେଉଛି। ତ ରେଡ଼୍ କଲର୍, ତା ଦେହରେ ଏଠି ଗୋଲ୍ଡେନ୍ ଆଉ ବ୍ଲାକ୍, ଏଇ ତିନିଟା କମ୍ବିନେସନ୍ରେ ତାର କରିନେବି। ତ ବ୍ଲାକ୍ ଲଗେଇଦେଲି, ରେଡ଼୍ ଲଗେଇଦେଲି, ବ୍ଲାକ୍ ଟିକେ ବେଶୀ ହେଇଗଲା, ତା ଉପରେ ଟିକେ ମୁଁ ଏଠି ଗୋଲ୍ଡେନ୍ କଲର୍ ବି ଲଗେଇ ନେଉଛି। ତ ଏଠି ତା I shadow, କାରଣ ସେ ଦେଖୁନଥିଲା, ଛୋଟ ପିଲା, ସେ ବି ସଜ ହେବା ଲାଗି ତ ଦେଖିଲେ ଆଖି ଫାଖି ଟିକେ ବନ୍ଦ କରିବା, ଅନେଇବା, ସେଟା ବି ତାର ଇଏ। ଟିକେ ଗୋଲ୍ଡେନ୍ କଲର୍ ଲଗେଇଦେଲି, ଦେଖିପାରୁଥିବେ ଟିକେ ଭଲ।
ଚଳିବ, ମାନେ ମୁଁ ତ ବ୍ୟୁଟିସିଆନ୍ ରହିଛି, ଭଲ କି ପରଫେକ୍ଟ କରିପାରିବି। ତ ସେମିତି ଦେଖ, ତାର କେମିତି ନଖରା ବି ଦେଖ। ତାକୁ ଟିକେ ସଜ କଲେ, ଇଏ କଲେ ତାକୁ ବି ବହୁତ ଭଲ ଲାଗେ। ଏତେ ଛୋଟ ଝିଅ ପିଲା ତ ତାଙ୍କର ତ ସବୁବେଳେ ସଜ ଉପରେ ଇଏ। ତ ଏଠି ମୁଁ ଲାକ୍ମିର I liner ଲଗେଇ ଦେଉଛି। ଆଇଲାଇନର୍ ଲଗେଇବାକୁ ଗୋଟେ ଘଣ୍ଟା 2 ଘଣ୍ଟା ଲାଗିଗଲା, କାରଣ ସେ ପତା ଉପର ତଳ ବଡ଼ ସାନ ଏମିତି ହେଇ ହେଇ କେତେ ସମୟ ବି ପଳେଇଲା ଆମର। ତ ପରଫେକ୍ଟ ସାଇଜ୍ରେ ଆଣିବା ଲାଗି ଛୋଟ ପିଲା ସେ ଆଖି ପତା ପକେଇ ନେଉଛି, ଇଏ କରିଦେଉଛି। ତ ମୁଁ ଏଠି ଦୁଇପଟ ଆଇଲାଇନର୍ ଲଗେଇ ସାରି ତା ତଳେ ଟିକେ I shadow ଯେଉଁ ବ୍ଲାକ୍ କଲର୍, ସେଇଆକୁ ଟିକେ ଟିକେ ଲଗେଇ ଦେଉଛି, କାରଣ ତା କଳା ଦେଖି ଲଗେଇବାକୁ ଦେଖେଇବନି ସେ ଆଖିରେ। ତ ଏଠି ମୁଁ କଣ୍ଟୋର କରିଦେଉଛି ତା ନୋଜ୍କୁ। ସେ ଯେଉଁ ମୋର ଗୋଟେ ବ୍ରାଉନ୍ କଲର୍ ଟାଇପ୍ର I shadow ଅଛି, ତ ସେଇଥିରେ ମୁଁ ତା ଟିକେ କଣ୍ଟୋର କରିଦେଉଛି, ତା ନାକଟା ପରଫେକ୍ଟ ସାଇଜ୍ ଦେଖାଯିବ। ତ ଏଠି ମୁଁ କିଛି କଣ୍ଟୋର ଇଏ ପାଇଁ ତାର ଇଏ କରିନି, ମୁଁ ତ ସେ I ସାଡ଼ୋରେ ତାକୁ କରିଦେଉଛି। ତ ତା ଚିକ୍ ଦେଖିପାରୁଥିବେ ଗେଲା, ତା ଓଠକୁ କେମିତି କରିବ, ମୁଁ ତାକୁ ପାଉଚ୍ କର, ସେ କେମିତି କରିବ ଦେଖିପାରିବ। ଏଇ ତାକୁ ଟୋଟାଲି ଆସିଲାନି, ତ ଏମିତି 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 କଲା। ତ ମୁଁ ସେଇଥିରେ ଟିକେ ଟିକେ କଣ୍ଟୋର ବି କରିଦେଲି ତାର। ଦେଖିପାରୁଥିବେ, ଗେଲା ଏଠି ଖେଳୁଛି, ଆବାଜ ବି କରୁଛି। ମୁଁ ଇଏ କଲାବେଳକୁ କେଁ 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 ବି ହେଉଛି। ତ ଏଠି ତାର ହେଇଗଲା କଣ୍ଟୋର। ଆଜି ଗେଲା ପୁରା ନାଣ୍ଡି ସୁନ୍ଦରୀ ଦେଖାଯିବ ମୋର। ତ ମୁଁ କହିଲି କ'ଣ କ'ଣ କରିବି କୃଷ୍ଣ ପାଇଁ, ତ ମୋର ମୟୂର ପୁଚ୍ଛ ହେରିକା କିଛି ନଥିଲା, ନହେଲେ କୃଷ୍ଣ ଦେଖିବା ଆଉ କେବେ କରିବା। ତ ଏଠି ମୁଁ ତା ବ୍ଲସ୍ କରିଦେଉଛି ସେଇ ସାଡ଼ୋରେ, I ସାଡ଼ୋରେ ମୁଁ ଗୋଟେ ଇଏ କଲର୍ ଥିଲା, ତ ସେଇ କଲର୍ରେ ଟିକେ କରିଦେଉଛି। ହେଇଗଲା ତାର ଲୁକ୍। ଏଠି ମୁଁ ହାଇଲାଇଟର୍ ଲଗେଇ ଦେଉଛି ଏଠି ତା ନୋଜ୍, ତା ଫୋରହେଡ଼୍, ତା ଚିନ୍, ତା ଚିକ୍ ସବୁଠି ମୁଁ ଲଗେଇ ଦେଉଛି ତାର I ଯେଉଁ ହାଇଲାଇଟର୍, ଯିଏକି ତା ହାଇଲାଇଟ୍ କରିବ ତା ମୁହଁକୁ ଆଜି ଗେଲାର। ତ ହେଇଗଲା। ଲାଇଟ୍ଟା ହେଇଥିଲେ ନା ଆଉ ଟିକେ ଇଏ ଦେଖାଯାଇଥାନ୍ତା, ଲାଇଟ୍ ଲାଇନ୍ ପଳେଇଥିଲା। ତ ଯେତିକି ଯେଉଁ ଝରକା ଖୋଲିକି ଯେତିକି ଲାଇଟ୍ ପଡ଼ିଲା ପଡ଼ିଲା। ଏଇଠି ତା କର୍ଣ୍ଣରରେ ଟିକେ ଟିକେ ଲଗେଇ ଦେଉଛି ହାଇଲାଇଟର୍। ତା ଆଇବ୍ରୋ ତଳେ ଟିକେ ଭଲ ଆସିବ, ତାର ଆଇବ୍ରୋ ସାଇଜ୍ ଦେଖାଯିବ, ଆଡ଼େ I shadow ଯେଉଁ ଲଗେଇଛି ସିଏ ବି ଭଲ ଆସିବ। ତ ଏଠି ମୁଁ ଗୋଟେ ମେବଲିନ୍ର ଲଗେଇ ଦେଉଛି ତା ଲିପଷ୍ଟିକ୍ ଗୋଟେ, ଏଇଟା ହେଉଛି ପିଙ୍କ ରେଡ଼୍, ହଁ, ପିଙ୍କ ରେଡ଼୍ର ଏଇଟା ଲିପଷ୍ଟିକ୍ଟା। ତ ଲଗେଇଦେଲା, ଗେଲାର ଇଏ ହେଇଗଲା। ତ ତା ଉପରେ ଟିକେ ଲିପ୍ ଉପରେ ଟିକେ ମୁଁ ଲଗେଇ ଦେଉଛି ହାଇଲାଇଟର୍। ତ ଏଠି ମୋର ଗୋଟେ ବ୍ଲୁ କଲର୍ର ଇଏ ଅଛି ଆଇଲାଇନର୍, ତ ମୁଁ ସେଥିରେ ଏମିତି କରିଦେଲି। ଓଠ କେମିତି ଲିପଷ୍ଟିକ୍ ଇଏ କରିଛି। ଆଜିକାଲି ଛୁଆ ତ ସବୁ ଜାଣିଛନ୍ତି, ଆମେ ଏତେ କଥା ଜାଣିନଥିଲୁ ଛୋଟବେଳେ। ଆମେ ବଡ଼ ହେଲୁ ଯେମିତି ଏବେକୁ ଏବେ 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 ସବୁ ଶିଖୁଛୁ, ଜାଣୁଛୁ। ତ ଏଠି ଗେଲା ଲିପଷ୍ଟିକ୍ ତାର ଏଇ ଯେଉଁ କୃଷ୍ଣଙ୍କର ଯେମିତି କରାଯାଏ ସେମିତି କରିଦେଲି। ଝାନ୍ସୀ ରାଣୀଙ୍କର ଅଧା ଚନ୍ଦ୍ର ଥାଏ, ତ ସେମିତି କଲିନି, ତ ମୁଁ ଏମିତି କରିଦେଲି। ତ ଏଠି ଗୋଟେ ରେଡ଼୍ ଲିପଷ୍ଟିକ୍, ତାକୁ ଟିକେ ଲଗେଇ ଦେଉଛି ଲିକ୍ୱିଡ଼ ଲିପଷ୍ଟିକ୍ଟା। ତ ହେଇଗଲା। ତା ତଳେ ଟିକେ ହାଇଲାଇଟ୍ କରିଦେବି। ମୋ ପାଖରେ କୁକୁମ ନାହିଁ, ନହେଲେ କୁକୁମ ବଢ଼ିଆ ମଜାରେ କରିଥିଲେ ଭଲ ସୁନ୍ଦର ଦେଖାଯାଏ ଧଳା କୁକୁମରେ। ତ କୁକୁମ ନଥାଏ, ତ ଗୋଟେ ସେ ହାଇଲାଇଟ୍ରୁ ଟିକେ ବିନ୍ଦୁ ଭଳିଆ କରିକି ତଳେ ଲଗେଇଦେଲି। ତାଟି ହେଇଗଲା ମୋ ନାଣ୍ଡି ସୁନ୍ଦରୀ। ତ ଦେଖିପାରୁଥିବେ। ତ ଏଇଠି ଗୋଟେ ବ୍ଲୁ କଲର୍ ଚୁନି ଥିଲା, ତା ପଗଡ଼ି ବାନ୍ଧୁଛି, ଦେଖିପାରୁଥିବେ। ତ ଏମିତି କଲିନି। ତ ଇଏ ରହିଲା ଫାଇନାଲ୍ ଲୁକ୍ ମୋ ଝିଅର। ତ କେତେ ସୁନ୍ଦର ଦେଖାଯାଉଛି। ଗେଲା, ଦେଖିବ ଆସ ତୁମେ। ତ ଗେଲା ଏଠି ପୁରା ଇଏ କରିଦେବ। ଗୋଟେ ବ୍ଲାକ୍ କଲର୍ର ତାକୁ ଲଗେଇ ଦେଇଥିଲି ଯେଉଁ ଚୋକରଟା, ତ ସେଟା କାଢ଼ିଦେଇ ଏଇଟା ଲଗେଇଦେଲି, ଏଇଟା ଟିକେ ଭଲ ଲାଗିଲା। ତ ଆମର ଲାଇଟ୍ ବି ପଳେଇ ଆସିଲା। ତ ଏଇଟା ରହୁଛି ତାର ଫାଇନାଲ୍ ଲୁକ୍। ଆପଣମାନେ ଦେଖିକି ଲାଇକ୍ କରିବେ ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ବାଏ।